ମେଷ ରାଶି, ଧୀରେ ସୁସ୍ଥେ ଆଜି କାର୍ଯ୍ୟ ହାସଲ କରିପାରନ୍ତି। ଶତ୍ରୁଠାରୁ ଦୂରେଇ ରୁହନ୍ତୁ, ନଚେତ୍ ବଡ଼ ସମସ୍ୟାରେ ଫସିପାରନ୍ତି। ଋଣ ପରିଶୋଧ କରିପାରନ୍ତି। ପରିବାର ସହିତ ଖୁସିରେ ସମୟ ବିତିବ। ବୃଷ ରାଶି, ଆଜି ସବୁ ଦୃଷ୍ଟିରୁ ଦିନଟି ଅନୁକୂଳ ରହିବ। ମିଥ୍ୟାର ଆଶ୍ରୟ ନେବେ ନାହିଁ ଏବଂ ସତ କହି ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ। ନିଜ କାମରେ ଉତ୍ସାହିତ ରହିବେ। ମିଥୁନ ରାଶି, ବ୍ୟବସାୟୀଙ୍କୁ ଅଧିକ ଧନ ଲାଭ ହୋଇପାରେ। କୌଣସି ପୁରୁଣା କାର୍ଯ୍ୟ ଆଜି ପୂରା ହୋଇପାରେ। ସାମାନ୍ୟ କଥାକୁ ନେଇ ପରିବାରରେ ଅଶାନ୍ତି ସୃଷ୍ଟି ହୋଇପାରେ, ତେଣୁ ଏହାକୁ ସମାଧାନ କରିବା ପାଇଁ ପ୍ରୟାସ କରନ୍ତୁ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ପୁରୁଣା ପରିଚୟରୁ ଫାଇଦା ମିଳିବ। ଶତ୍ରୁ ଆପଣଙ୍କର କ୍ଷତି କରିପାରିବେ ନାହିଁ। କୌଣସି ଦିଗରୁ ଅର୍ଥପ୍ରାପ୍ତି ହୋଇପାରନ୍ତି। ସଙ୍ଗୀତ ପ୍ରତି ରୁଚି ବଢ଼ିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ସିଂହ ରାଶି, ପରିବାରର ସହଯୋଗରେ କାର୍ଯ୍ୟ କଲେ ସୁଫଳ ମିଳିବ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିପାରେ। ନିଜର କାମକୁ ନେଇ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଲାଭ କରିପାରନ୍ତି। କନ୍ୟା ରାଶି, ଆଜି ସରକାରୀ ସ୍ତରରୁ କିଛି ସୁବିଧା ପାଇପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଧର୍ମ କାର୍ଯ୍ୟରେ ସମୟ ବିତିପାରେ। ଆପଣଙ୍କର ମନୋଭାବ ହାସ୍ୟଦୀପକ ରହିବ। ତୁଳା ରାଶି, ଆଜି ଆପଣଙ୍କର ଦିନଟି ଖୁବ୍ ଭଲରେ କଟିପାରେ। ନୀତିଦିନିଆ କାର୍ଯ୍ୟରେ ସଫଳ ହେବେ। ସକାରାତ୍ମକ ଭାବନାରେ ଲୋକେ ପ୍ରଭାବିତ ହେବେ। ସନ୍ତାନଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ବିଛା ରାଶି, ଆଜି ଧାର୍ମିକ କାର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବ। ମିତ୍ରଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ଆଜି ସରକାରୀ କାମରେ ଲାଭ ମିଳିବାର ଯୋଗ ରହିଛି। ଧନୁରାଶି, ସୁଖ ଦୁଃଖ ମଧ୍ୟରେ ଦିନଟି କଟିବ। ମନ୍ଦିର ସଫାସୁତୁରା କାର୍ଯ୍ୟରେ ସହଯୋଗ କରନ୍ତୁ। ସୁସମ୍ବାଦ ପାଇପାରନ୍ତି। ଜ୍ଞାନ ଅର୍ଜନ ପାଇଁ ଆଗ୍ରହ ବଢ଼ିବ। ମକର ରାଶି, ମହତ୍ କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ଆଜି ସ୍ୱାଦିଷ୍ଟ ଖାଦ୍ୟ ଭୋଜନ କରିପାରନ୍ତି। କାମ ପାଇଁ ଅଫିସରେ ପ୍ରଶଂସିତ ହେବେ। କୁମ୍ଭ ରାଶି, ଆର୍ଥିକ ସ୍ଥିତିରେ ଆଜି ସୁଧାର ଆସିପାରେ। ଜରୁରୀ କାମ ଶେଷ କରିବା ପାଇଁ ଯୋଜନା କରିବେ। କୌଣସି ବଡ଼ ଅଧିକାରୀଙ୍କ ସହଯୋଗ ମିଳିପାରେ। ବାଣିଜ୍ୟ ଛାତ୍ରଙ୍କ ପାଇଁ ଦିନଟି ଭଲ ରହିବ। ମୀନ ରାଶି, ସୁଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ନେଇ ସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ। ସଂକୀର୍ଣ୍ଣତା ଭିତରୁ ବାହାରି ବାସ୍ତବବାଦୀ ହୁଅନ୍ତୁ। ଶାନ୍ତ ମୁଣ୍ଡରେ ସବୁ ନିଷ୍ପତ୍ତି ନିଅନ୍ତୁ।